ନେପାଳ ପୋଖରା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ। ରନୱେରେ ଜଳିଗଲା 68 ଯାତ୍ରୀ ଏବଂ 4 କ୍ରୁ ମେମ୍ବରଙ୍କୁ ନେଇ ଯାଉଥିବା ବିମାନ। ଉଦ୍ଧାର କାର୍ଯ୍ୟ ଜାରି। ସାମୟିକ ସମୟ ପାଇଁ ବିମାନ ବନ୍ଦରକୁ ସେବା ବନ୍ଦ ଘୋଷଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନ ସ୍ୱଚ୍ଛତା ଉପରେ ରାଜ୍ୟ ସରକାରଙ୍କର ଗୁରୁତ୍ୱ। ପଞ୍ଚାୟତିରାଜ ସଚିବ କହିଲେ, କାଲିଠାରୁ ସବୁ ପଞ୍ଚାୟତ ଅଫିସରେ ଲାଗିବ ହିତାଧିକାରୀଙ୍କ ତାଲିକା। 16ରୁ 24 ପର୍ଯ୍ୟନ୍ତ ଅଭିଯୋଗ ଦାଖଲ ସମୟସୀମା। ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ବେଳେ ଭକ୍ତଙ୍କ ମଧ୍ୟରେ ଠେଲାପେଲା। ଅତ୍ୟଧିକ ଭିଡ଼ରୁ ବାହାର କାଠ ନିକଟରେ ଦୁଇ ମହିଳା ଭକ୍ତ ଅଣନିଶ୍ୱାସ ହୋଇପଡ଼ି ପୁରୀ ବଡ଼ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ। ବଡ଼ମ୍ବା ଟି ସେତୁ ଦଳାଚକଟା ଘଟଣା ପରେ ମନ୍ଦିର ପରିସରରେ 144 ଧାରା ଜାରି। ଆଜି ଏବଂ କାଲି ଭକ୍ତଙ୍କୁ ଦର୍ଶନ ମନା। କେଉଁ ପରିସ୍ଥିତିରେ ଘଟିଲା ଅଘଟଣ, ତାକୁ ନେଇ ଚାଲିଛି ଅନୁଧ୍ୟାନ। ପ୍ରବେଶ ଏବଂ ପ୍ରସ୍ଥାନ ରାସ୍ତା ଅଲଗା କରିବାକୁ ଯୋଜନା। ବଚସାରୁ ହୋଟେଲ ବୟକୁ ଫାୟାରିଂ। ମୟୂରଭଞ୍ଜ ଝାରପୋଖରିଆ ଜାମଶଳାରେ ଗୁଳିକାଣ୍ଡ, ଦୁର୍ବୃତ୍ତ ଫେରାର। ଗୁରୁତର ଯୁବକ ଏସ୍ସିବିରେ ଭର୍ତ୍ତି। ସେପଟେ ବଲାଙ୍ଗୀରରେ ସଦେଇପାଲି ଗାଁରେ ଜମି ମାପଚୁପ ବେଳେ ଯୁବକଙ୍କୁ ଗୁଳି। ପୁଣି ୟୁକ୍ରେନ୍ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। ନିପ୍ରୋ ସହରରେ ରୁଷ ମିସାଇଲ ମାଡ଼ରେ ଉଡ଼ିଲା 9 ମହଲା ବିଶିଷ୍ଟ ବିରାଟ ଅଟ୍ଟାଳିକା। 12 ଜଣଙ୍କର ମୃତ୍ୟୁ ସୂଚନା। ଧ୍ୱଂସସ୍ତୂପ ତଳୁ ଚାଲିଛି ମୃତାହତଙ୍କୁ ଖୋଜା। ବେଙ୍ଗାଲୁରୁରେ 75ତମ ସେନା ଦିବସ ପରେଡ୍। ଆକର୍ଷଣୀୟ ସାମରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ କରୁଛନ୍ତି ସ୍ଥଳସେନାର ଯବାନ। 1949 ପରେ ପ୍ରଥମ ଥର ପାଇଁ ଜାତୀୟ ରାଜଧାନୀ ଦିଲ୍ଲୀରୁ ବେଙ୍ଗାଲୁରୁକୁ ହୋଇଛି ସ୍ଥାନାନ୍ତର।